ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଯାହାଙ୍କ ବିଷୟରେ ଆଜ୍ଞା ଆଲୋଚନା କରିବା ପାଇଁ ଯାଉଛୁ, ସେ ହେଉଛନ୍ତି ଜୟଶ୍ରୀ ମିଶ୍ର। ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ କଳାକୁ ଯିଏ ଆଗକୁ ନେଇକି ପହଞ୍ଚେଇଛନ୍ତି ବା ଡିଜାଇନକୁ ଯେତେବେଳେ ନେଇକି ଓଡ଼ିଶା ବାହାରେ ରିପ୍ରେଜେଣ୍ଟେଟିଭ୍ ଦେନ୍ କରିପାରୁଛନ୍ତି, ସେ ହେଉଛନ୍ତି ଜୟଶ୍ରୀ ମିଶ୍ର। ଅନେକ ଆୱାର୍ଡ଼ ପାଇଛନ୍ତି, ଅନେକ ସୁନାମ ଅର୍ଜନ କରିଛନ୍ତି ଆଉ ଅନେକ ଆଗକୁ ବି ତାଙ୍କର ଆଶା ରହିଛି ଓଡ଼ିଶାକୁ ନେଇକି ଆହୁରି ଆଗକୁ ନେବା ପାଇଁ। ତ ବହୁତ ଭଲ କଥା, ଆମ ତରଫରୁ ଅଲ୍ the best. ଦେନ୍ ଆପଣ ପୁଣି ଥରେ ଆମେ କଥା ହେବା ପାଇଁ ଯାଉଛେ ଯେ ଆପଣ ଜାଣିଥିବେ, କଳିଙ୍ଗ ମହାରାଣୀ ଟାଇଟେଲ୍ ସବୁଠାରୁ ବଡ଼ ଯାହାକୁ କୁହାଯାଏ। ଦେନ୍ 50 ଜଣ ଭିତରୁ ମ୍ୟାଡ଼ାମ୍ ସେଇ ଟାଇଟେଲ୍ ହାତେଇଛନ୍ତି ବା ମିସ୍ ଇଣ୍ଡିଆ ଦେନ୍ ହେଇପାରୁଛନ୍ତି 48 ବର୍ଷ ବୟସରେ, ଯାହାକି ଗୋଟେ ଗର୍ବ କଥା। ତ ଆମ ତରଫରୁ ଅଲ୍ the best, ଆପଣଙ୍କ ପଦକ୍ଷେପ ଏମିତି ଥାଉ। ଦେନ୍ ସେ ସିଲେକ୍ସନ୍ ହୋଇକି ଦେନ୍ ସେ ଦିଲ୍ଲୀ ଯାଇଥିଲେ। 3 ଦିନ ଧରି ପ୍ରୋଗ୍ରାମ୍ ଥିଲା। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ଆଜ୍ଞା ଦେଖିପାରିବେ। ତ ଗୋଟେ କଥା କହିବି, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଏ ହେଉଛି ଜଗନ୍ନାଥଙ୍କର ମାଟି, ଏ ହେଉଛି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାକି ଜୟଶ୍ରୀ ମିଶ୍ର ପାଇପାରୁଛନ୍ତି। ଆଉ ଆମେ ଓଡ଼ିଶା ମାନେ ଗର୍ବ କରୁଛୁ ଏଭଳିଆ କଳାକୁ ନେଇକି ଆଗକୁ ନେବା ପାଇଁ, ଏଭଳିଆ ଯେଉଁ କଳା ସବୁ ଜିନିଷ ନେଇକି ଆଗକୁ ରିପ୍ରେଜେଣ୍ଟେଟିଭ୍ ଦେନ୍ ଯେଉଁ ମ୍ୟାଡ଼ାମ୍ କରିଚାଲିଛନ୍ତି, ଅଶେଷ ଧନ୍ୟବାଦ। ଆଉ ଏତେ ବଡ଼ ଆୱାର୍ଡ଼, କଳିଙ୍ଗ ମହାରାଣୀ ଟାଇଟେଲ୍ ପାଇବା ଗୋଟେ ଗର୍ବ କଥା, ଯାହାକି ଆମେ ଖୁସି ଲାଗୁଛି। ଆମେ ମ୍ୟାଡ଼ାମକୁ ନେଇକି ଗର୍ବ କରୁଛୁ, ସାରା ଓଡ଼ିଶା ଦେନ୍ ସେ ଗର୍ବ କରୁଛୁ। ଅବଶ୍ୟଲି ଆମେ କିଛି ବାଇଟ୍ ମଧ୍ୟ ମ୍ୟାଡ଼ାମଙ୍କଠୁ ନେଇଥିଲୁ, ତାଙ୍କ ସହିତ ସାର୍ ମଧ୍ୟ ଥିଲେ। ସେ ତ ଗୀତରେ ଅନେକ ସୁନାମ ଅର୍ଜନ କରିଛନ୍ତି, ଆପଣ ଜାଣିଥିବେ, ବହୁତ ପରିଚିତ ଚେହେରା। ଆମେ କିଛି ତାଙ୍କ ସହିତ କିଛିଟା ପଚାରି କୋଶ୍ଚିନ୍ ଆଜ୍ଞା ବୁଝିଥିଲୁ। ଏଇଭଳିଆ ପ୍ରୟାସ ଆପଣ ଆଗକୁ ନେଇଥାନ୍ତୁ, କାରଣ ଆପଣଙ୍କ ଦ୍ୱାରା ହିଁ ଆମ ଓଡ଼ିଶା ଗୋଟେ ପରିଚିତ ହେଇପାରିଛି। ଆଉ ଏଇ ଯେଉଁ ଟାଇଟେଲ୍ ଆଜ୍ଞା ବଡ଼ ନୁହେଁ, ମଣିଷର ବ୍ୟବହାର ଠାରୁ ବଡ଼ କିଛି ନଥାଏ। ମ୍ୟାଡ଼ାମଙ୍କ ସହିତ ମୁଁ ଜଡ଼ିତ ସବୁବେଳେ ପାଇଁ ଥାଏ। ବହୁତ ଭଲ ପାଆନ୍ତି ମଣିଷକୁ ଆଉ ନିଜର ପିଲାଙ୍କ ପରି ସେ ଭଲ ପାଇଥାନ୍ତି ମ୍ୟାଡ଼ାମ। ଆଉ ଜୟଶ୍ରୀ ମିଶ୍ର ଆଜ୍ଞା, ସବୁବେଳେ ପାଇଁ ଆଗକୁ ଯାଆନ୍ତୁ। ଆପଣ ତ ଅନେକ ଆୱାର୍ଡ଼ ପାଇଛନ୍ତି, ଯେତେ କହିଲେ ବି କମ୍ ରହିବ। ତ ଏଇଭଳିଆ ପ୍ରୟାସ ଆପଣଙ୍କ ସବୁବେଳେ ପାଇଁ ଜାରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା।
ମୁଁ ହେଉଛି ଜୟଶ୍ରୀ ମିଶ୍ର।
ଆଚ୍ଛା, କେମିତି ଯାଇଥିଲେ, କ'ଣ ବାହାରିଥିଲା ଆଜି ଆପଣ ମୁକୁଟ ପିନ୍ଧିଛନ୍ତି, ଆର ରାଜ କ'ଣ ରହିଛି?
ଆକ୍ଚୁଆଲି ମୁଁ କଳିଙ୍ଗ ମହାରାଣୀର ମହାରାଣୀ ଟାଇଟେଲଟା ଓଡ଼ିଶା ତରଫରୁ ୱିନ୍ କରିଥିଲି। ସେଇଠି ଆମେ ବହୁତ ଜଣ ପାର୍ଟିସିପେଣ୍ଟ ଥିଲୁ। 50 ଜଣଙ୍କ ଭିତରେ ମୁଁ ୱିନ୍ କରିଥିଲି। ଏହାପରେ ମୁଁ ଦିଲ୍ଲୀ ପାଇଁ ଏଲିଜିବଲ୍ ଥିଲି। ଦିଲ୍ଲୀରେ ଆମର ଚାଲିଥିଲା ମିସେସ୍ ୟୁନିଭର୍ସ 2024। ମୁଁ ଓଡ଼ିଶା ତରଫରୁ ସେଇଠି ରିପ୍ରେଜେଣ୍ଟ କଲି। ଆଉ ସେଇଠି ବିଭିନ୍ନ ଷ୍ଟେଟ୍ର ସବୁ ଆସିଥିଲେ। ଆମର 3 ଦିନ ଧରିକି ସେଇଠି ପ୍ରୋଗ୍ରାମ୍ ହେଲା।
କେମିତି ରହିଥିଲା ସେଠିକାର ଲୋକଙ୍କ ବ୍ୟବହାର ଆଉ କେମିତି ଲାଗୁଥିଲା ଯେ?
ବହୁତ ସୁନ୍ଦର ପରିବେଶ ଥିଲା ଆଉ ସବୁ ଜିନିଷ ବହୁତ ସୁନ୍ଦର ସେମାନେ ଆରେଞ୍ଜ କରିଥିଲେ। ଆମର 2 ଦିନ ଆମକୁ ଗ୍ରୁମିଂ ଦେଲେ, କେମିତି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ କେମିତି କ'ଣ କରିବ କ'ଣ ନାହିଁ, ଆମକୁ ସବୁ ଟ୍ରେନିଂ ଦେଲେ। ୱାକ୍ର ଟ୍ରେନିଂ ଦେଲେ, ତାପରେ କେମିତି ନିଜେ ଗ୍ରେସଫୁଲି ଚାଲିବ। ତା ଛଡ଼ା ଏମାନେ ଆମର ଯେଉଁ ଚାରିଟା ରାଉଣ୍ଡ ଅଛି, ଇଭିନିଂ ରାଉଣ୍ଡରେ କେମିତି ଗାଉନ୍ ପିନ୍ଧିବ, ତାପରେ ଏଥନିକ୍ ରାଉଣ୍ଡ, କଲଚରାଲ ରାଉଣ୍ଡ, ତା ବାଦେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ଆଉ କଲଚରାଲ ରାଉଣ୍ଡରେ ମୁଁ ଓଡ଼ିଶା ଷ୍ଟେଟ୍ର ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ ସେଇଠି କହିଥିଲି। ଆଉ ମୋର କୋଟପାଡ଼ ୱେଭରମାନଙ୍କ ଉପରେ ଗୋଟେ ଯେଉଁ ଡକୁମେଣ୍ଟାରୀ ବନେଇଥିଲି, ତା ବିଷୟରେ ସେମାନଙ୍କୁ କିଛି କିଛି ସମ୍ୟକ ଧାରଣା ଦେଲି, ଯେଉଁଟାକି ସେମାନେ ବହୁତ ଖୁସି ହେଇଥିଲେ। ତା ଛଡ଼ା ମୁଁ ସମ୍ବଲପୁରୀ କପଡ଼ାର ଶୋ କରିଥିଲି, କୋଟପାଡ଼ କପଡ଼ାର ଆଉ ପଟ୍ଟଚିତ୍ରର। ଏମିତି ହେଇକି ଆମ ଓଡ଼ିଶାର ବିଭିନ୍ନ ଆର୍ଟ ଆଉ କ୍ରାଫ୍ଟକୁ ସେଇଠି ମୁଁ ଦେଖେଇଥିଲି, ଯେଉଁଟାକି ସେମାନଙ୍କୁ ବହୁତ ଏପିଲିଂ ଲାଗିଥିଲା।
ଆଚ୍ଛା, କେତେ ଖୁସି ଅଛନ୍ତି ସେଦିନର ସେ?
ସେଇ ଦିନର ସେଇ ଖୁସିଟା ତ କହିପାରିବିନି, ଏତେ ଖୁସି ଥିଲି। ମାନେ ସେମାନେ ଯେତେବେଳେ ଡିକ୍ଲେୟାର କଲେ ନାଁଟା କି 7 ନମ୍ବର ବୋଲି, ତ ମୁଁ ସେକେଣ୍ଡ ରନର୍ 7 ନମ୍ବର ବୋଲି କହିଲା ବେଳକୁ ମୁଁ ଖାଲି ଭାବୁଛି, 7, ମୁଁ କାଳେ ଭୁଲ ଶୁଣି ଦେଇଛି କି, ମୁଁ କାଳେ ଭୁଲ ଶୁଣି ଦେଇଛି କି? କିନ୍ତୁ ବହୁତ ଖୁସି ଲାଗିଲା। ଯାହା ହଉ, ସବୁ ଷ୍ଟେଟ୍ର ଲୋକଙ୍କ ସହିତ ମିଶି ସେମାନଙ୍କର କଲଚର, ଆର୍ଟ ସବୁ ଜାଣିବାକୁ ମିଳିଲା ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ।
ଆଜ୍ଞା, ଏଇଟା ଆଗକୁ ଏମିତି ଜାରି ରଖିବେ ଆପଣଙ୍କର ଯୋଉ?
ହଁ, ନିଶ୍ଚୟ ଜାରି ରଖିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ବିଭିନ୍ନ ଫଟୋ ସୁଟ୍ ପାଇଁ, ତାପରେ ବିଭିନ୍ନ ସିରିଏଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମକୁ କାମ ସେମାନେ ଯୋଗାଇ ଦେବେ ଆଗକୁ।
ଦେଖିବି ମୋର କେମିତି କ'ଣ, କେଉଁଟା ମୁଁ କରିପାରିବି ନ କରିପାରିବି ଦିଲ୍ଲୀ ଯାଇକି। ଦେଖାଯାଉ କ'ଣ ହେଉଛି।
ଏମିତି ରହିଥିଲା।
ଆକ୍ଚୁଆଲି ମୁଁ ଭାଷାରେ ପରିପ୍ରକାଶ କରିପାରିବିନି, କାରଣ ଓଡ଼ିଶାର ଜଣେ ଯିଏକି କଳିଙ୍ଗ ମହାରାଣୀ ୱିନର, ରଜ ମହାରାଣୀ ୱିନର ହେଇ ଯାଇଥିଲେ ଏବଂ ଦିଲ୍ଲୀରେ ରିପ୍ରେଜେଣ୍ଟ କରିଥିଲେ Mrs India Universe 2024, Miss and Mrs India Universe 2024 Odisha ତରଫରୁ ୱିନର ହେଇ ସେ ରିପ୍ରେଜେଣ୍ଟ କରିଥିଲେ ଏବଂ ସେଇଠି ସେକେଣ୍ଡ ରନର୍ସ ଅପ୍ ଆୱାର୍ଡ଼ ପାଇବା, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ଗୌରବର ବିଷୟ, ବହୁତ ସୌଭାଗ୍ୟର ବିଷୟ।
ସାର୍, ଏଇଟା ଦିଲ୍ଲୀରେ ଆୟୋଜନ କରାଯାଇଥିଲା।
ଏଇଟା ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏଇଟା ଏଭିକ୍ ଏଣ୍ଟରଟେନମେଣ୍ଟ ଗୋଟେ ଅର୍ଗାନାଇଜେସନ୍ ଅଛି, ବହୁତ ବଡ଼ ଅର୍ଗାନାଇଜେସନ୍। ଏଭିକ୍ ଏଣ୍ଟରଟେନମେଣ୍ଟ ତରଫରୁ ଏଇଟା ଆୟୋଜନ କରାଯାଇଥିଲା ଏବଂ ସେଇଥିରେ ପାଖାପାଖି 30 ଜଣ ଡିଫରେଣ୍ଟ ଷ୍ଟେଟ୍ସରୁ 30 ଜଣ ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଡର୍ସ, ତାଙ୍କ ସହିତ କମ୍ପିଟ୍ କରି ମିସେସ୍ ଜୟଶ୍ରୀ ମିଶ୍ର ଆଜି ସେକେଣ୍ଡ ରନର୍ସ ଅପ୍ ହୋଇପାରିଛନ୍ତି ଏବଂ ସେଇ କ୍ରାଉନ୍ ପରିଧାନ କରିଛନ୍ତି, ଯେଉଁଟା ମୁଁ ନିଶ୍ଚିତ ଭାବରେ ବହୁତ ଗୌରବ ଫିଲ୍ କରୁଛି ଏବଂ really feel proud for her in
ଆମ ଓଡ଼ିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ସେଇଟା ଗର୍ବ କଥା।
ନିଶ୍ଚିତ ଭାବରେ ଓଡ଼ିଆକୁ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ କୋରାପୁଟ ମାଟି, ଯେଉଁଟାକି ଆମେ ଜନ୍ମଗ୍ରହଣ କରୁଛୁ କୋରାପୁଟ, ଯେଉଁଟା ଜୟପୁର, କୋଟପାଡ଼ ତାଙ୍କ ଘର, ଜୟପୁର ମୋ ଘର। ମୁଁ ବର୍ତ୍ତମାନ ଜୟପୁରରେ ଅଛି ଏବଂ ଜୟପୁର ଏବଂ କୋଟପାଡ଼ରେ ମଧ୍ୟ ସେମାନେ ଏତେ ଖୁସି ଆଉ କୁହନ୍ତୁନି। ସେମାନେ ମୋତେ କହୁଛନ୍ତି ଏଇଠିର ଜଣେ ଯାଇକି ନ୍ୟାସନାଲ୍ ଫିଲ୍ଡରେ Mrs India Universe second title, runner up title ଏଇଟା ଜିତିବାଟା ବହୁତ ବଡ଼ କଥା। ତେଣୁ ମୋତେ ବହୁତ ଗର୍ବ ଲାଗୁଛି। I really feel proud of her.
ଆପଣ ସପୋର୍ଟ ଫୁଲ୍ ଆଗକୁ ରହିବ ଏମିତି।
ନିଶ୍ଚିତ ଭାବରେ ମୁଁ ଟିକେ ସପୋର୍ଟ କରୁଛି ଏବଂ ମୋ ବିଷୟରେ ମ୍ୟାଡ଼ାମ୍ ଆଉ ଟିକେ କହିବେ।
ସିଏ ତ ଆକ୍ଚୁଆଲି ସିଏ ହିଁ ମୋତେ ଫୁଲ୍ ସପୋର୍ଟ କରିଛନ୍ତି, ସିଏ ହିଁ ବହୁତ ଏନକରେଜ୍ କରିଛନ୍ତି। ମୋ ପାଇଁ କୋଶ୍ଚିନ୍ ଆନ୍ସର୍ ସବୁ ପ୍ରିପେୟାର କରିଦେଇଛନ୍ତି, ଏମିତି ପଢ଼ିବ, ଏମିତି ଇଏ କରିବ। ତାଙ୍କ ବିନା ସପୋର୍ଟରେ ମୁଁ ଏତେ ବଡ଼ ଜାଗାକୁ ଯାଇପାରିନଥାନ୍ତି। ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଯିବ। ମାନେ ମୁଁ ଖାଲି ରାମ୍ପ ୱାକ୍ କରିଛି ଆଉ ମୋର କଲଚର, ଆର୍ଟ କଲଚରକୁ ଦେଖେଇଛି, କପଡ଼ାର ଶୋ କରିଛି। କିନ୍ତୁ ସବୁ
ସାର୍ ଗୀତରେ ଆଗରେ ଅଛନ୍ତି, ଆପଣ କପଡ଼ା ଇଏରେ ମାନେ ଡିଜାଇନରରେ ଆଗକୁ ଚାଲିଛନ୍ତି।
ହଁ, ଡିଜାଇନରରେ ସେଇଆ। ଆମ ଓଡ଼ିଶାକୁ ଯେହେତୁ ସେମାନେ ଟିକେ ଅଲଗା ଟାଇପ୍ର ବାହାରେ ଭାବନ୍ତି, ତ ମୁଁ ସେଇଟା ଶୋ କଲି ଯେ ଆମ ଓଡ଼ିଶାର ଆର୍ଟଟା କେତେ ଗ୍ରେଟ୍।
ଆଚ୍ଛା ଆଚ୍ଛା ଆମ ଓଡ଼ିଶା କୋଉଥିରେ ବି କମିନି।
ଦେଖ, ହଁ, କେଉଁଥିରେ କମି ନାହିଁ। ଆମର ପଶ୍ଚିମ ଓଡ଼ିଶାର ଦେଖ, ସମ୍ବଲପୁରୀ କପଡ଼ା, କୋଟପାଡ଼ର ଦେଖ, ପଟ୍ଟଚିତ୍ରର ଦେଖ, ସେଇଗୁଡ଼ାକ ଦେଖି ସେମାନେ ବହୁତ ଖୁସି ହେଇଯାଇଥିଲେ। ଆଉ କୋଶ୍ଚିନ୍ ଆନ୍ସର୍ ପାଇଁ ମୋତେ ସାର୍ ବହୁତ ପ୍ରିପେୟାର କରାଇଥିଲେ, ତାଙ୍କୁ ମୁଁ କ୍ରେଡ଼ିଟ୍ ଦେବି। ଏମିତି ସବୁ।